ସମସ୍ତଙ୍କୁ ମୋର ଜୁହାର। ଆଉ ଯେତିକି ବି ମୋର ଭିଉଅର୍ସ ଦେଖୁଛନ୍ତି, ଆଉ ଆଜି ସକାଳୁ ତ ପ୍ରାୟତଃ ମୁଁ ଆପଣଙ୍କୁ କିଛି ମାନେ ଦେଖେଇ ପାରିଲିନି। ଆଉ ସକାଳେ ଦେଖେଇ ପାରିଲିନି କ'ଣ କି ମାନେ ଦେଖା ହେଇଥିଲା ତ କଥା ଟିକେ ଆପଣଙ୍କୁ ମୁଁ ମାନେ କହିପାରିଲିନି। ଆଉ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର, ମୋ ପରିବାର, ଆଉ ଚାଷ ନେଇକି ଯେତିକି ବି ଆମର ଚାଷବାସ ଇଏ ନେଇକି ସବୁ ଆପଣ ଦେଖୁଛନ୍ତି ଯେତିକି ବି। ତ ଦେଖନ୍ତୁ, ଇଏ ଟମାଟୋ ଚାଷ କହିବାକୁ ଗଲେ ଟମାଟୋ ଚାଷ ବର୍ତ୍ତମାନ ଇଏ ଦେଖିପାରୁଥିବେ ପୁରା ସଫା ହେଲା ଭଳିଆ ଲାଗୁଛି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ହାଣି ଦେଇଛି ସମୁଦାୟ। ତ ବଡ଼ ବଡ଼ ଯେତିକି ଶୁଳା ଖଣା ହେଇଛି, ତ ତାକୁ ହାଣିବାର କାରଣ ହେଉଛି ଇଏ କି ଯେହେତୁ ୟାକୁ କାହିଁକିନା ଉପରେ ଉପରେ ତାଞ୍ଛିଲା ମାନେ ତ ବେଶୀ କମ୍ ସେ କମ୍ ଆମର ଯେଉଁ ବିଲାତି ଚାରା ଯେଉଁଟା ଯାଉଛି କୁହନ୍ତି, ତ ସେ ଚାରା ଯେତିକି ବି ଯାଏନି, ଆଉ ଯେତିକି ବି ବଞ୍ଚିଛି ସେତିକି ଦେଖିବା ଏଥର। ଯଦିଓ ମରିଯାଏ କିଛି ଅସୁବିଧା ବି ନୁହେଁ, ତ ମରିଗଲେ ତ ଗଲା କହିବା, ଆଉ ମରିନେଇ ମାନେ ତାକୁ ଯେତିକି ବି ବଞ୍ଚି ବର୍ତ୍ତମାନ ତାକୁ ଟିକେ ଯତ୍ନ ନେବା। ସାର ଚାହେ ବିଷ ଚାହେ ଯେଉଁ ବି ହେଲେ ଦେବାକୁ ପଡ଼ିବ। ଆଉ ହେଲା ଯେଉଁ ଗୋଟେ ଗୋଟେ ଗଛ ଆମର ମରୁଛି, ସେଗୁଡ଼ା ମରିଗଲେ କିଛି ଚିନ୍ତା ନାହିଁ, ତ ପୁଣି ଲଗେଇବା। ଯେତିକି ଆମର ବଞ୍ଚିଥିବ, ଯେତିକି ବି ତଳା ଆହୁରି, ତ ସେଗୁଡ଼ା ଯାଇକି ପୁଣି ଲଗେଇବାକୁ ପଡ଼ିବ। ଆଉ ମରିଗଲେ କିଛି ଦୁଃଖ ବି କରିବିନି ମୁଁ, ଯେତିକି ବି ମାନେ ମରିଗଲେ ବି କିଛି ଅସୁବିଧା ନାହିଁ ଭାଇ। ଲଗେଇଛି, ଆଉ ଯଦି ମରିବ ମୁଁ ଆଉ କ'ଣ କରିବା? ଆଉ ଚାଲ, ତ ଯାହା ତ ଆଜି ଯେତିକି କାମ ହେଲା ସମଦେଇ ଆପଣଙ୍କୁ ବି ଦେଖେଇଛି। ଆଉ ଦେଖିପାରୁଥିବେ ପୁରା ସଫା ହେଲା ଭଳିଆ। ସଫା କେଉଁଠି ହେଲା କି? ଆଉ ଆଜି ଖରା ଲାଗିଲା, ଆଉ କାଲି ଦିନଟା ଖରା କମ୍ ସେ କମ୍ ଲାଗିଲେ ଜଣାପଡ଼ିବ କେଉଁଠି ଗଛ ରହିଲା, କେଉଁଠି ପତର ରହିଲା, ତ ସବୁ ଜଣାପଡ଼ିବ। ଏଇନା ବର୍ତ୍ତମାନ ଟିକେ ଜଷ୍ଟ ଆପଣଙ୍କୁ ଦେଖା ହେଉନଥିବ, ଏଇଠି ଦେଖିପାରୁଥିବେ। ତ ବିଲଟା ସମଦେଇ ସଫା କରିଦେଲି ଆଜି, ଯେତିକି ମାନେ 2 ଜଣ ମଜୁର ଲଗେଇଥିନି, ଆଉ ଆମର ମୁଁ ଜଣେ ଲାଗିଥିନି। ଆଉ ଆଜି ବେପାର ବି ଯାଇଗଲାନି ଭାଇ। ଦେଖନ୍ତୁ, ବିଲାତ ଚାଷର କମ୍ ସେ କମ୍ ବିଲାତ ଚାଷ ବହୁତ କଷ୍ଟ କୁହନ୍ତି ଲୋକ, ତ କଷ୍ଟ ବି ଅଛି, ତାର ପଇସା ବି ଅଛି କହିବାକୁ ଗଲେ। ଦେଖନ୍ତୁ, ଯେତେବେଳେ ଆମର ମାନେ ଟମାଟୋ ବାହାରିବ, ମାନେ ଟମାଟୋ ଚାଷ ଆପଣ ଜାଣିପାରୁଥିବେ କେତେ କଷ୍ଟ। ଏ ଟମାଟୋ ଚାଷ କେତେ କଷ୍ଟ ମାନେ, ତ ଯେତେବେଳେ ଆମେ ଗଲା ବର୍ଷ ଆପଣ ଭିଡ଼ିଓ ଦେଖୁଥିବେ ମୋର, ଯେଉଁ ଟମାଟୋ ଅଳ୍ପ ଦିଟା କରିଥିନି, ତ ଯେଉଁ ଜାଗାରେ 10 ଟଙ୍କା ନା ସରି 20 ଟଙ୍କା ଯେଉଁ ଜାଗାରେ ବିକ୍ରି ହୁଏ ବିଲାତି, ତ ସେଇ ଜାଗାରେ ଖାଉଟିମାନେ କହିବେ 10 ଟଙ୍କା ନେଉନାହାନ୍ତି। ତାମାନେ ଅଟୋମେଟିକ୍ କ'ଣ ଇଏ ଖାଲି ବୁଣିଦେଲେ ହେଇଯିବ? ଇଏ କ'ଣ ପାଇଲେ କି ଧାନ କି ଆଉ କ'ଣ? ତ ଇଏ କମ୍ ସେ କମ୍ ବହୁତ ମେହନତ, ମାନେ ଟମାଟୋରେ ସବୁଠୁ ମେହନତ ହେଉଛି ଟମାଟୋ ଚାଷରେ। କାହିଁକି ନା ଯଦି କଷ୍ଟ କରିବେ ନାହିଁ, ଇଏ ବିଲକୁଲ ହେବନି, ବିଲାତି ବି ହେବନି ଏତିକି କାମ ନ କଲେ। ସେଥିଲାଗି କହୁଛି। ଆଉ ଯେହେତୁ ଆପଣମାନେ ଟମାଟୋରେ କିଛି ବାର୍କିଂ କରିପାରିବେନି, ଆଉ ଯେକୌଣସି ପନିପରିବା ବାର୍କିଂ କରିବେ, ମାନେ ବାର୍କିଂ କରିବେ, କିନ୍ତୁ ଟମାଟୋରେ ବାର୍କିଂ କରିପାରିବେନି। କାହିଁକି ନା ତ ଏତେ ମେହନତ ଲାଗୁଛି ମାନେ କହିବାର ନାହିଁ ଟମାଟୋରେ। ତ ଯଦିଓ 2-3 ମାଣ କିଏ ଚାଷୀ ଲଗେଇଥାନ୍ତି, ସେମାନେ ବି ହାର ମାନିଯିବେ ମାନେ ଟମାଟୋ ଇଏରେ, ମାନେ ଟମାଟୋ ଚାଷରେ ଆମର। ତ ସେଥିଲାଗି ଯେତିକି ବି ଆମର ଖାଉଟି ଖାଉଛନ୍ତି ସମସ୍ତେ, ଆପଣମାନେ ବିଲାତି କେତେବେଳେ ଆପଣ ବାର୍କିଂ, ଯେକୌଣସି ପନିପରିବା ବାର୍କିଂ କରିବେ, କିନ୍ତୁ ବିଲାତି ବିଲକୁଲ ବାର୍କିଂ କରିବେନି। କାହିଁକିନା ବହୁତ କଷ୍ଟ ବିଲାତି ଚାଷ କହିବାକୁ ଗଲେ, ମାନେ ସାରଠୁ ବିଷଠୁ ଆରମ୍ଭ କରି ବହୁତ ପଇସା ବି ଖର୍ଚ୍ଚ ହୋଇଥାଏ ବିଲାତିରେ। ଚାଲ, ତ ଆଜି ପାଇଁ ତ ବିଶେଷ ଆପଣ ଦେଖିପାରିଲେ। ଆଉ ଗୋଟେ ଗଲା ଇଏ, ହଁ, ଆଉ ଗୋଟେ ଲାଷ୍ଟକୁ ଆପଣଙ୍କୁ ଥରେ ଟିକେ ଦେଖେଇବି। ତ ଆପଣ ଜାଣିଥିବେ କି ନାହିଁ, ଯେଉଁ ଏଇଟା ମୁଁ 6-8 ଗାର ଯେଉଁଟା ପକେଇଥିଲି, ସେଇଥର ମନ୍ଦା ହାଣିକି ଆପଣ ଭିଡ଼ିଓ ପ୍ରାୟତଃ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରିବିନି, ବଟ୍ କିନ୍ତୁ ପକେଇଥିନି ଭିଡ଼ିଓ, ଆପଣ ଜାଣିଥିବେ କି ନାହିଁ। ତ ଦେଖିପାରୁଥିବେ ଏଇଟା ଘାସ ବି ହେଇଯାଇଛି। ତ ଇଏ ପୁରା ବିଲ ବି ଟାଣ ହେଇଗଲାନି। ତ ଏକୁ ଆଜି ମନ୍ଦା ହାଣି ଦେଇଛି, ଦେଖିବା ସେମିତି ଏକୁ କମ୍ ସେ କମ୍ ସେମିତି ହିଁ ଲଗେଇବା ଯେତିକି ବି ହେବ। ଆଉ ସେମିତି ମନ୍ଦା ବି ହାଣି ଦେଇଛି ସମଦେଇ, ଟୋଟାଲ୍ ମନ୍ଦା ହାଣି ଦେଇଛି, ଏଇଟା ଦେଖିପାରୁଥିବେ। ତ ଇଏ ହେଲା ଏଇ ଦୁଇଟା କିଆରି ମୋର କରିବେ, ଏପଟଟା ଆଉ ହେଲା ମୁଁ ମଝି ହିଡ଼ରେ ଛିଡ଼ା ହେଇଛି, ଆଉ ଏପଟଟା, ଏପଟର ଗୋଟେ ଗୋଟେ ଗଛ ବି ମରିଗଲାଣି ପୁରା, ସେପଟଟା ପୁରା ସଫା ହେଇଗଲାଣି, ସେପଟଟା ସୁଧୁ ନାହିଁ ଗଛ। ଏଇଠି ଯାହା ଏଇଠି ପାଖାପାଖିରେ ଯେତିକି ଗଛ ଅଛି ଟମାଟୋ ଗଛ। ଆଉ କାହିଁକି ନା ବର୍ଷା ଆପଣ ଜାଣିଥିବେ, ବର୍ଷାର ବର୍ଷା ଲଗେଇଥିଲି, ବର୍ଷାର ବର୍ଷା ହେଇ ଚାଲିଗଲା ଯେତିକି। ତ ଚାଲ, ଆଉ ବିଲରେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଟମାଟୋ ବାହାରିଲା ପରେ ଯଦି ଆପଣ ରେଟ୍ କାଟିବେ, ମାନେ ବଜାରରେ ବସି ବିକିଲା ବେଳେ, ତ ସେତେବେଳେ ବାଧେ ବହୁତ, ସବୁଠୁ ହାଷ୍ଟ ବାଧେ। ମାନେ କେତେ କଷ୍ଟ ଗୋଟେ ଚାଷୀ ବାହାର କରିଥିବ ଗୋଟେ ଚାଷ, ସେଇଟା ହିଁ ବାଧେ, ନହେଲେ ଆଉ କିଛି ନୁହେଁ। ତ ଚାଲ, ମୁଁ ଟିକେ ବର୍ତ୍ତମାନ ଟିକେ ଗାଧେଇମି, ଗାଧେଇକି ପଳେଇବା, କାହିଁକିନା 4ଟା କମ୍ ସେ କମ୍ 4ଟା ବାଜିଲାନି, 4ଟା ହେଇଗଲାନି। ଆସିକି ପୁଣି ମଣ୍ଡା ଗଛ ଆପଣ ତ ଜାଣିଥିବେ, ମଣ୍ଡା ଲଗାଉଥିଲି ପରଦିନ। ତ ମଣ୍ଡା ଗଛରେ ଛୋଟ ଛୋଟ ଗଛ ହେଇଛି, ତାକୁ ଟିକେ ପାଣି ଦେବାକୁ ପଡ଼ିବ। ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ଚାଲ। ଆଜି।
ପାଇଁ ତ ବିଶେଷ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇ ବିଲାତି ଟମାଟୋ କେମିତି କରାଯାଏ ଆଉ କେମିତି ହେବ ସେଇଟା ବି ସବୁ କଥା କହିବି। ଆଉ ଆଜି ବିଶେଷ ନ କହିକି ଏଇଠି ମୋତେ ରଖିବାକୁ ପଡ଼ିବ। ଯଦିଓ ଭିଡ଼ିଓ ଭଲ ଲାଗିନି ତ ଲାଇକ୍ କରିବେ, ଆଜି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ ଜରୁର କରିବେ, କାହିଁକିନା ଚାଷୀ ଭାଇମାନଙ୍କୁ ଟିକେ ଜଷ୍ଟ ଆଗକୁ ନେବାକୁ ପଡ଼ିବ। ତ ଚାଲ, କାହିଁକିନା ଚାଷୀ ବଞ୍ଚିଲେ ସିନା ଆମେ ବଞ୍ଚିବା ଭାଇ, ଚାଷୀ ବିନା କେହି ବଞ୍ଚିପାରିବେନି ଏଠି। ତ ଭାଇ ଇଏ ହେଲା କଥା। ଚାଲ, ଆଜି ତ ଏଇ ବିଲର ଖେଳ ସରିଲା, ସରିନି ତ ୟା ପରେ ଇଏ 3-4 ଦିନ ପରେ ଶୁଖିଲା ପରେ ତାକୁ ଗୋଟେ ପାଣି ମଡ଼େଇବା, ପାଣି ମଡ଼େଇକି ପୁଣି ମୂଳ ଟେକିବାକୁ ପଡ଼ିବ। ତ ଆଜି ପାଇଁ ଏଇଠି ମୋତେ ଭିଡ଼ିଓ ଲାଷ୍ଟ କରିବାକୁ ପଡ଼ିବ। ତ ଚାଲ, ଜୟ କିଷାନ।